ପବିତ୍ର ଜନ୍ମାଷ୍ଟମୀ ଅବସରରେ ସମଗ୍ର ଯାଜପୁରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଧୁମଧାମରେ ପାଳନ ହୋଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଏହି ଅବସରରେ ଇସ୍କନ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ଯାଜପୁର ସହରରେ ଥିବା ରାଧାକୃଷ୍ଣ ମନ୍ଦିରରେ ପ୍ରବଳ ଭିଡ଼ ହେବା ସହିତ ଶ୍ରଦ୍ଧାଳୁମାନେ ଉପବାସ ରହି ଜନ୍ମାଷ୍ଟମୀ ପୂଜା ପାଳନ କରିଛନ୍ତି।
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏମିତି ବି ଅଲଗା ଦିନରେ ଆସେ, କିନ୍ତୁ ଜନ୍ମାଷ୍ଟମୀ ପାଇଁ ବହୁତ ଦିନ ହେଲା ଅପେକ୍ଷା କରିବାକୁ ପଡ଼ିଥିଲା। ଆଜି ଆସିକି ବହୁତ ଖୁସି ଲାଗୁଛି। ଏଠିକାର ଏନଭାୟରନମେଣ୍ଟ ପୁରା ଅଲଗା। ପ୍ରଭୁଙ୍କ ପାଖରେ ବସି ପଡ଼ିଲେ ହିଁ ପୁରା ଲୀନ ହେବାକୁ ଇଚ୍ଛା ହୁଏ। ହଁ, ପ୍ରଭୁଙ୍କର ତ ଜନ୍ମ ରାତି 12ଟାରେ ହୁଏ, ତା ସକାଳକୁ ହିଁ ସବୁ କିଛି ଆମେ ଉତ୍ସବ କରୁ ସବୁବେଳେ। ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଲାଗୁଛି। ହଁ, ଏଇଟା ତ ଆରମ୍ଭରୁ ଚାଲି ଆସିଛି କି ଜନ୍ମାଷ୍ଟମୀରେ ବର୍ଷାଟା ଯାହାହେଲେ ବି ହେବ। ଆଉ ବର୍ଷାରେ ଆସିକି ବି ପ୍ରଭୁ ବହୁତ ଭକ୍ତମାନେ ଆସିଛନ୍ତି ବର୍ଷାରେ, ଏତେ ବର୍ଷାରେ ବି ଦର୍ଶନ କରିବା ପାଇଁ ଆସିଛନ୍ତି ଏଠି।
ପ୍ରତିବର୍ଷ ଭଳି ଜନ୍ମାଷ୍ଟମୀ ରାଧାଗୋବିନ୍ଦ ଧାମ ଯାଜପୁରରେ ମହା ସମାରୋହରେ ପାଳନ କରୁ ଆମେ। ବିଶେଷ କରି ଆକର୍ଷଣ ହେଉଛି ଏ ବର୍ଷର ଗତ ବର୍ଷ ଧରି ଆମର ମହାସୁଆରଙ୍କ ତରଫରୁ ପୁରୀର ଅବଢ଼ା ତିଆରି କରିବା। ଦ୍ୱିତୀୟ କଥା ହେଉଛି, ସକାଳ 7:30ରୁ ଆରମ୍ଭ ହୋଇକି ବର୍ତ୍ତମାନ ସୁଦ୍ଧା ଆମ ମହାଆଳତୀ ଗୋଟେ ବେଳେ ସରିଲା। ଗୋଟେ ବେଳଠୁ ବର୍ତ୍ତମାନ ମାନେ ଭୋଜନ ସମାରୋହ ସରିଲା ପରେ ଆମର ଠିକ୍ 7:30ରୁ ସାଧନା ଆରମ୍ଭ ହେବ। ରାତି 12ଟା ବେଳେ ଶ୍ରୀକୃଷ୍ଣ ଜନ୍ମ ହେବେ, ସିଏ ବି ମହା ଆକାରରେ ପାଳନ କରାଯିବ ଏବଂ ଗୋଟେ ବେଳେ ଭକ୍ତମାନେ ତାଙ୍କୁ ପ୍ରସାଦ ପାଇ ଘରକୁ ଯିବେ। ଏଇ ଯେଉଁ ପ୍ରସାଦ ପାଇବା ପାଇଁ ଆମର ବିଗତ ଦିନମାନଙ୍କରେ, ବିଗତ 4 ବର୍ଷ ହେଲା ଆମେ ଯେଉଁ କରୁଛୁ, ଭଦ୍ରକ ଜିଲ୍ଲା ଆମ ପାଖ ପଡ଼ୋଶୀ ଭଦ୍ରକ ଜିଲ୍ଲା, ଅଲଗା ଜିଲ୍ଲାମାନଙ୍କରେ ବି ଲୋକମାନେ ଏଠାକୁ ଆର ସୁଯୋଗ ନେବା ପାଇଁ ଆସନ୍ତି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।